ଜିଲ୍ଲାପାଳଙ୍କ ଅଧୀନସ୍ଥ ଜିଲ୍ଲା ସମାଜ କଲ୍ୟାଣ ବିଭାଗରେ କରୋନା କାଳରେ ଚଳିତ ଅଗଷ୍ଟ ମାସରେ ନିହାତି ପକ୍ଷପାତ ଭାବେ କରାଯାଇଥିବା 16 ଜଣ ସୁପରଭାଇଜରଙ୍କ ବଦଳିରେ ଅନିୟମିତତା କରାଯାଇଥିବା ଅଭିଯୋଗର ଚର୍ଚ୍ଚା ହେଉଛି। ବଲାଙ୍ଗୀର ଓ ପୁଇନ୍ତଳା ସମେତ ପାଖ ବ୍ଲକରେ ରହିବାକୁ ଧରାଧରି ଓ ଚାପରେ କରାଯାଇଥିବା ଏହି ବଦଳିରେ କେତେକଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଛି। ଏହା ପୂର୍ବରୁ ସମାଜ କଲ୍ୟାଣ ଅଧିକାରିଣୀ କିଏ କେଉଁ ବ୍ଲକରେ କେତେ ବର୍ଷ ରହିଛନ୍ତି ବୋଲି ଡାଟା ମାଗିଥିଲେ। ଏହି ବ୍ଲକରେ 3 ବର୍ଷ ରହିଲା ପରେ ବଦଳି କରାଯିବା ନିୟମ ଥିଲେ ହେଁ ଗୋଟିଏ ସ୍ଥାନରେ 10-11 ବର୍ଷ ରହିଥିବା ସୁପରଭାଇଜରକୁ ବଦଳି କରାନଯାଇ କଣ୍ଟ୍ରାକ୍ଚୁଆଲ ଥିବା ସ୍ୱଳ୍ପ ବେତନର ମହିଳା କର୍ମଚାରୀମାନଙ୍କୁ ଦୂରଦୂରାନ୍ତରକୁ ଠେଲି ପାଖ ବ୍ଲକରେ ଥଇଥାନ କରାଯିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଛି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଜଣେ ସୁପରଭାଇଜରଙ୍କୁ ପାଖ ଜାଗାକୁ ଆଣିବାକୁ ଚାପ ପଡ଼ିବାରୁ ଜିଲ୍ଲାପାଳଙ୍କ ପାଖକୁ ଫାଇଲ ମଗାଯାଇଥିଲା ଓ ସେ ସେଥିରେ ସଫଳ ହେଲେ। ଏହି ଚାପ ପଛରେ କିଏ ଓ ବଦଳି ପରେ ଛୁଟିରେ ରହିଥିବା ଏହି ସୁପରଭାଇଜରଙ୍କ ଟିଟିଲାଗଡ଼ରୁ ପୁଇନ୍ତଳାକୁ ବଦଳିର ଗୁମରର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଏହାଛଡ଼ା ଅଧିକାରିଣୀଙ୍କ ଅବସର ନେବା ପାଖେଇ ଆସିବାରୁ ଓ ଅଫିସର କେତେକ ପୁରୁଣା ମୂଷାଙ୍କର ଚକ୍ରାନ୍ତ ଯୋଗୁଁ ଅସମୟରେ ଓ ବିପର୍ଯ୍ୟସ୍ତ ସମୟରେ ଏହି ଅନିୟମିତତା କରାଯାଇଛି। ସମାଜ କଲ୍ୟାଣ ବିଭାଗର ସୁପରଭାଇଜରଙ୍କ ବଦଳି ଅନିୟମିତତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଦଳି ବାତିଲ ଦାବି। ପୁଣି 4 ଦିନ ବଲାଙ୍ଗୀର ସଟ୍ଡାଉନ୍ ପରେ ସହରରେ ଯୋଉ ଭିଡ଼କୁ ସେଇ ଅବସ୍ଥା। 24 ଘଣ୍ଟିଆ କରୋନା ଚିହ୍ନଟ ପାଇଁ ଦାବି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ କ୍ରମାଗତ 3 ଜଣଙ୍କର ସନ୍ଦେହଜନକ ମୃତ୍ୟୁ ଓ କ୍ରମାଗତ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଏବଂ ଡାକ୍ତରଖାନା ଭଙ୍ଗାରୁଜା ଘଟଣା ଇତ୍ୟାଦି ପରେ କେବଳ ଅବରୋଧକୁ ଛାଡ଼ି ପ୍ରଶାସନର ବିଫଳତା ଅଭିଯୋଗ। ଜିତେନ ସୁନାର ମୃତ୍ୟୁର କାରଣ ସ୍ପଷ୍ଟ କରୁନାହାନ୍ତି କର୍ତ୍ତୃପକ୍ଷ। ଗ୍ରାମାଞ୍ଚଳରେ ସ୍ଥିତି ବିଗୁଡ଼ୁଛି। ଜନପ୍ରତିନିଧିମାନେ ପ୍ରକୃତ ସଂକ୍ରମଣ ସମସ୍ୟାକୁ ଏଡ଼ାଇ କଲେଜର ଅତିରିକ୍ତ ଶ୍ରେଣୀଗୃହ ଉଦ୍ଘାଟନରେ ବ୍ୟସ୍ତ। ସାରା ବିଶ୍ୱରେ ଆଜି କରୋନା ଭୂତାଣୁ ଆକ୍ରାନ୍ତ ସଂଖ୍ୟା ହୁ ହୁ ବଢ଼ି ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ 700 ଅତିକ୍ରମ କରିସାରିଲାଣି। କିନ୍ତୁ ପ୍ରଶାସନ ତରଫରୁ ଜିଲ୍ଲାକୁ 4 ଦିନ ସଟ୍ଡାଉନ୍ ଘୋଷଣା କଲେ ମଧ୍ୟ ସେହି ସମୟରେ ଲୋଇସିଙ୍ଗା ପରି ଅଞ୍ଚଳରେ କୋଭିଡ ନିୟମକୁ ଅଣଦେଖା କରୁଛନ୍ତି। ଜିଲ୍ଲା ମହକୁମାଠାରୁ ମାତ୍ର 20 କିଲୋମିଟରରେ ଅବସ୍ଥାପିତ ଲୋଇସିଙ୍ଗା ବ୍ଲକ। ଏଠାରେ ନା ରହିଛି ପୋଲିସ କିମ୍ବା ପ୍ରଶାସନ ତରଫରୁ କୋଭିଡ-19ର କୌଣସି ସଚେତନ, ନା ଲୋକ ଏଠି ମାନୁଛନ୍ତି କୌଣସି ନିୟମ, ନା ମାସ୍କ ପିନ୍ଧୁଛନ୍ତି, ନା ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି। ସହରକୁ ଦେଖିଲେ ଜଣା ବି ପଡ଼ୁନାହିଁ ଯେ କୌଣସି ମହାମାରୀର ରୂପ ଏଠାରେ ଅଛି ପରି।